ଏଭରିବଡି। ସୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ପ୍ଲେସ୍ କେଉଁ ଜାଗା। ତ ଆଜି ଆମେ ଯାଉଛେ କଟକ 42 ମୌଜାର ସିଦ୍ଧେଶ୍ୱର ମନ୍ଦିର। ଅତ୍ୟନ୍ତ ସୁନ୍ଦର ଜାଗା। ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ କଟକ ଜଗତସିଂହପୁର ରୋଡ଼ ଆସିଲା ବେଳେ ବସନ୍ତପୁର ଗୋଟେ ଜାଗା ପଡ଼ିବ। ସେଠୁ ଆପଣ ରାଇଟ୍ ଟର୍ନ ନେଲା ବେଳେ କିଛି ବାଟ ଯିବାର, କିଛି କିଲୋମିଟର ଗଲା ପରେ ଆପଣଙ୍କୁ ଏ ପ୍ଲେସ୍ ମିଳିବ। ତ ନିଶ୍ଚିତ ଭାବେ ବୁଲିବାକୁ ଆସନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଆପଣଙ୍କୁ ଦେଖାଇବାକୁ ଯିବି, ତାହେଲେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଚାଲ ଯିବା। ସୋ ଯେମିତି କହୁଥିଲି, ମନ୍ଦିରଟି ଆପଣମାନେ ଦେଖିପାରୁଥିବେ ଦୂରରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଖୋଲା ପଡ଼ିଆ ଭିତରେ ପାଖାପାଖି ଚାରିଆଡ଼େ ବିଲ, ତା ଭିତରେ ମନ୍ଦିରଟି ଅବସ୍ଥିତ। ବହୁତ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶରେ ଭରପୁର। ଆଉ ଆପଣମାନେ ଏଠିକି ଆସିଲେ ବହୁତ ସୁନ୍ଦର, ବହୁତ ଭଲ ଅନୁଭୂତି କରିବେ। ଏ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ଗୋଟେ ସର୍ଟକଟ୍ ରୋଡ଼, ଯେଉଁଟା ଆମ ଗାଁ ତରଫରୁ ଏ ରୋଡ଼ଟି ଯାଉଛି। ମେନ୍ ରୋଡ଼ ଆପଣ ଯଦି ଯେବେ ଆସିବା ପାଇଁ ଚାହିଁବେ, ବସନ୍ତପୁରଠୁ ଭିତରକୁ ପଶିଲେ ଆପଣମାନେ ଏ ଜାଗାରେ ଆସି ପହଞ୍ଚି ପାରିବେ। ଏ ଦେଖିପାରୁଛନ୍ତି, ଆମେ ଗେଟ୍ ପାଖରେ ହେଇଗଲୁ। ରୋଡ଼ରୁ ଏଇ ଗେଟ୍ ଦେଇ ଏଣ୍ଟ୍ରି କଲା ପରେ ଆପଣ ମନ୍ଦିର ପାଖକୁ ଯାଇପାରିବେ। ଏଇଟା ହେଲା ମୁଖ୍ୟ ଗେଟ୍। ଗେଟ୍ଟି ଅତ୍ୟନ୍ତ ସୁନ୍ଦର ହେଇଛି। ଉପରେ ପ୍ରଭୁ ଶିବଙ୍କର ବାହନ। ତେବେ ଚାଲ ଭିତରକୁ ଯିବା ଆଉ ଦେଖିବା। ଯେମିତିକି ଗେଟ୍ ଭିତରୁ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଆପଣ ପାଇବେ ବଜରଙ୍ଗବାଲିକା ମନ୍ଦିର। ଆଉ ଦୂରରୁ ଦେଖୁଛନ୍ତି ଯେଉଁ ମନ୍ଦିର, ଏଇଟା ମାଆଙ୍କର ମନ୍ଦିର। ଏଇଟା ଯଜ୍ଞସ୍ଥଳ। ଏବଂ ଆପଣ ଦୂରରୁ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର। ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର। ଏଇଟା ହେଲା ସିଦ୍ଧି ଜଗନ୍ନାଥ, ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରର ମୁଖ୍ୟ ଦ୍ୱାରଟି। ଏହାର ଦୁଇଟି ବାଟ ଅଛି। ଏଇଟା ହେଲା ପ୍ରଥମ ବାଟ। ଆପଣ ଏଣ୍ଟ୍ରି କରି ବାଟଟି ପାଇବେ। ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିରଟି। ଯେତେବେଳେ ପ୍ରଥମେ ମୁଁ ଏଠିକି ଆସିଥିଲି 2005 ମସିହାରେ, ଏ ଦେଖିପାରୁଥିବେ ହନୁମାନ ମନ୍ଦିର। ଏଇଟା ପରେ ତିଆରି ହେଇଛି 2009 ମସିହାରେ। ଯେତେବେଳେ ମୁଁ ପ୍ରଥମେ ଆସିଥିଲି 2005 ମସିହାରେ, ଏ ଜାଗା ଅତ୍ୟନ୍ତ ସୁନ୍ଦର ଥିଲା। ଏବେ ବି ସୁନ୍ଦର, ବହୁତ ସୁନ୍ଦର, କିନ୍ତୁ ସେତେବେଳେ ଏତେ ଗୁଡ଼ିଏ ମନ୍ଦିର ନଥିଲା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଗୋଟେ ଦୁଇଟି ମନ୍ଦିର ଥିଲା। ଆଉ ସେପଟକୁ ଗୋଟେ ଜାଗା ଘର ଟାଇପ୍ର କରାହେଇଛି, ଯେଉଁଠିକି ବର୍ଷା ଫର୍ଷା ଦିନେ ତା ଭିତରେ ବସି ଲୋକମାନେ ଖାଇବା ପିଇବା କରନ୍ତି। ଏଠି ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା। ଆପଣ ଅର୍ଡ଼ର ଦେଇପାରିବେ। ଶିବଙ୍କର ବାହନ। ଆପଣ ଅର୍ଡ଼ର ଦେଇପାରିବେ କିମ୍ବା ନିଜେ ଆସି ଭୋଜି କରି ବି ଖାଇପାରିବେ, ସୁବିଧା ଅଛି। ଏଇଟା ହେଲା ସିଦ୍ଧେଶ୍ୱର ମନ୍ଦିର। ଏଇ ମନ୍ଦିରଟି ଥିଲା ଆଗରୁ। 2005 ମସିହାରେ ପ୍ରଥମ ଯାଇଥିଲି। ଆଉ ତାପରେ ପରେ ସବୁ ନୂଆ ହେଇଛି। ପ୍ରଭୁ ଗଣେଶଜୀଙ୍କ ମନ୍ଦିର ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଆଉ ଏବେ ଟିକେ ଏଠି ଯେଉଁ ବୋଧେ ଏଇ ଯେଉଁ ଘରଟି ଦେଖୁଛନ୍ତି, ଆରି ଭିତରେ ବସିକି ଖାଇବା ପିଇବା କରୁଥିଲେ ବର୍ଷା ଦିନେ। ବାକି ଟାଇମ୍ରେ ମନ୍ଦିର ବେଢ଼ାରେ ବସି ଖାଇବନ୍ତି। ଚଢ଼େଇମାନେ ଆସି ପରିବେଶ ଟିକେ ଦୂଷିତ ହେଇଯାଇଛି। ବହୁତ ମାତ୍ରାରେ ଚଢ଼େଇ ଏବେ ରହୁଛନ୍ତି। ଆସ୍ତେ ଆସ୍ତେ କମିଲେଣି, ମଝିରେ ବହୁତ ବଢ଼ି ଯାଇଥିଲେ। ଦେଖିପାରୁଛନ୍ତି ଜଗନ୍ନାଥ ଦ୍ୱିତୀୟ ରାସ୍ତା। ଏଇଟା ହେଲା ବେଢ଼ା ଭିତର ରାସ୍ତା ମନ୍ଦିରକୁ ଯିବା ପାଇଁ। ଏଇଟା ହେଲା ଯଜ୍ଞଶାଳା, ଆପଣ ବି ଦେଖିପାରୁଥିବେ। ଆଉ ତା ପଛପଟେ ଅଛି ଯେଉଁଟା ଲୋକ ଠିଆ ହେଇଛନ୍ତି, ଭୋଗ ଦୋକାନ, ଆପଣ ଭୋଗ ନେଇପାରିବେ। ଆଉ ଏବେ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅତ୍ୟନ୍ତ ସୁନ୍ଦର ଜାଗା। ସବୁଠୁ ମୁଖ୍ୟ କଥା ହେଲା, ସରାଉଣ୍ଡେଡ଼ ଆପଣ ଯେତେ ଏରିଆ ପାଇବେ ସବୁତିକ ପାଖରେ ବିଲ ଭିତରେ, ଏରିଆ ସାରା ଟୋଟାଲ ବିଲ, ଏ ବିଲ ଭିତରେ ଗୋଟେ ମନ୍ଦିର ହେଇଛି। ଅତ୍ୟନ୍ତ ନିର୍ମଳ ଶୁଦ୍ଧ ଜାଗା ଯାହାକୁ କହନ୍ତି, ତା ଭିତରେ ମନ୍ଦିର ପରିବେଷ୍ଟିତ। ଆଧୁନିକତାର ସ୍ପର୍ଶ ବାଜିଲା ପରେ ଜାଗା ତ ବହୁତ ଡେଭଲପ୍ ହେଇଛି, କିନ୍ତୁ ପୂର୍ବର ଯେଉଁ ଶାନ୍ତି, ପୂର୍ବର ଯେଉଁ କ'ଣ କହନ୍ତି ତାକୁ, ମାନେ ଆପଣମାନେ ଯେମିତି ଭଲ ଲାଗୁଥିଲା ଯେତେ ଆହୁରି, ଏବେ ବି ସେମିତି ଭଲ ଅଛି, କିନ୍ତୁ ଆଧୁନିକତାର ସ୍ପର୍ଶ ବାଜିଲା ପରେ, ଜାଗା ଡେଭଲପ୍ ହେଲା ପରେ ଲୋକମାନଙ୍କର ଗହଳି ଟିକେ ଅଧିକ ରହୁଛି। ଆଗରୁ ଏତେ ଗହଳି ରହୁନଥିଲା। ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର। ସେପଟେ ଯେଉଁ ଦେଖୁଛନ୍ତି ଲାଷ୍ଟ ତୋରଣଟା ହେଲା ପଶ୍ଚିମ ଦ୍ୱାର। ସେପଟକୁ କେବଳ ଆପଣ ବିଲ ବିଲ ହିଁ ପାଇବେ। ସୁନ୍ଦର ପବନ ବହୁଥାଏ ସବୁବେଳେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ମନ୍ଦିର ଭିତରର ଦୃଶ୍ୟ। ମୁଁ ଫାଷ୍ଟ ଭାବୁଥିଲି ପରମିସନ୍ ମିଳିବନି ମନ୍ଦିର ଭିତରେ ସୁଟ୍ କରିବା। ପ୍ଲସ୍ ନନା ପଚାରିଲା ପରେ କହିଲେ, ନାଇଁ, ଠିକ୍ ଅଛି, କିଛି ନା ସୁଟ୍ କରିପାରିବ। ଇଏ ମନ୍ଦିର ଭିତରର ଦୃଶ୍ୟ, ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ପ୍ରଭୁ ଗରୁଡ଼ ଦଣ୍ଡାୟମାନ ପ୍ରଭୁଙ୍କ ସମ୍ମୁଖରେ। ଆଉ ପ୍ରଭୁଙ୍କ ଦଶ ଅବତାରର ଚିତ୍ର ଦେଖି ନିଅନ୍ତୁ। ଉପରେ ଦଶ ଅବତାରର ଚିହ୍ନ। ଏବେ ପୂଜା ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ମନ୍ଦିର ଚାରିପାଖର ଦୃଶ୍ୟ। ବହୁତ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି, ଏକଦମ ସୁନ୍ଦର ଜାଗା। ଏ ମନ୍ଦିର ଯେଉଁ ରେଟ୍ରେ ମୋତେ ଲାଗେ ଡେଭଲପ୍ ହେଇଛି, ଯେଉଁ ରେଟ୍ରେ ହାଇଲାଇଟ୍ ହେବା କଥା, ଲୋକ ଜାଣିବା କଥା, ହୁଏତ ସେତିକି କିଛି ଜାଣିନାହାନ୍ତି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା କଟକ 42 ମୌଜାରେ ଅବସ୍ଥିତ। ଆଉ ଆପଣ କଟକରୁ ଜଗତସିଂହପୁର ରୋଡ଼ ଆସିଲା ଭିତରେ ବସନ୍ତପୁର ଜାଗା ପଡ଼ିବ। ସେଠୁ ଆପଣ ଭାଙ୍ଗିଲା ପରେ ବାଇପାସ୍ ରୋଡ଼ ଦେଇ ଆପଣ ଯାଇପାରିବେ। ଏଇଟା ହେଉଛି ସେ ମୁଖ୍ୟ ଦ୍ୱାରର ମନ୍ଦିର ଭିତର ପଟ ଦୃଶ୍ୟ। ଏଇଟା ହେଉଛି ପ୍ରଭୁ ସୀତାନାରାୟଣଙ୍କ ମନ୍ଦିର। ବହୁତ ପ୍ରକାର ଦେବାଦେବୀଙ୍କୁ ନେଇକି ଏ ଜାଗା ନା ତ। ଏ ରୋଷଶାଳା ଦେଖି ନିଅନ୍ତୁ। ସୁନ୍ଦର, ଅତି ସୁନ୍ଦର ଦୃଶ୍ୟ। ଆଉ ଏଇ ମନ୍ଦିର ସବୁଠୁ ବଢ଼ିଆ ଦେଖନ୍ତୁ, ଯେମିତି ଦେଖନ୍ତୁ ପାଖାପାଖି କିଛି ନାହିଁ, କେବଳ ଆପଣ ବିଲ ହିଁ ବିଲ, ପ୍ରାକୃତିକ ଦୃଶ୍ୟ ହିଁ ଦେଖିବାକୁ ପାଇବେ। କିଛି ପିଲା ବି ଆସିଛନ୍ତି, ଯେଉଁମାନେ ଏଠି ଫଟୋ ଉଠାଉଛନ୍ତି, ମନ୍ଦିର ବୁଲି ଦେଖୁଛନ୍ତି। ଦେଖନ୍ତୁ, ପ୍ରତିଟି ମନ୍ଦିର ଅତ୍ୟନ୍ତ ସୁନ୍ଦର। ଆପଣ ଏଠାକୁ ଆସିଲେ ନିଶ୍ଚିନ୍ତ ଭାବେ ସମୟ ବିତାଇବା ପାଇଁ ଚାହିଁବେ। ମା ଲକ୍ଷ୍ମୀ ବିରାଜମାନ। ଜଗନ୍ନାଥ ମନ୍ଦିର ସାଇଡ଼ରେ ମା ଲକ୍ଷ୍ମୀଙ୍କର ମନ୍ଦିର। ଯେମିତି ଦେଖିପାରୁଥିବେ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି ବୁଲିବାକୁ ଆସିଲେ ନିଶ୍ଚିନ୍ତ ଭାବେ ଇଚ୍ଛା ହେବ ଘଣ୍ଟେ 2 ଘଣ୍ଟା ବସିବା ପାଇଁ ଏଠି, ଏ ଶାନ୍ତି ପରିବେଶର ମଜା ଲୁଟିବା ପାଇଁ। ଏଇଟା ହେଉଛି ପଶ୍ଚିମ ଦ୍ୱାର, ଯେଉଁପଟେ ଆପଣ ମନ୍ଦିର ବେଢ଼ା ଭିତରକୁ ଯାଇପାରିବେ ତଳକୁ ଓହ୍ଲେଇକି, କାରଣ ଟିକେ ହାଇଟ୍ରେ ଅଛି ମନ୍ଦିରଟି। ଆଉ ତା ଚାରିକଡ଼ ଦେଖି ନିଅନ୍ତୁ କିଭଳି ପ୍ରାକୃତିକ ପରିବେଶରେ ଭରପୁର, ସୁନ୍ଦର, ଅତି ସୁନ୍ଦର ଜାଗା। ତ ନିଶ୍ଚିନ୍ତ ଭାବେ ବ୍ୟସ୍ତତା ଜୀବନରୁ ବାହାର କରି ନିଜେ ବୁଲିବାକୁ ଆସନ୍ତୁ। ଏବେ ସମୟ ଆସିଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଦେଖା ହେବା କୌଣସି ନୂଆ ଜାଗା ଆଉ ନୂଆ ବ୍ଲଗ୍ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ମୋଟିଭେଟ୍ ଲାଗିବ ଆଉ ଆପଣମାନଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଭେଟି ଦେବାକୁ ମୁଁ ଇଚ୍ଛୁକ ରହିବି। ଧନ୍ୟବାଦ।